କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରରେ ଡକାୟତି। ବାଲିଗୁଡ଼ା ବଜାର ନେହେରୁ ଛକସ୍ଥିତ ମା ପାଟଖଣ୍ଡା ଅଳଙ୍କାର ଦୋକାନ ମାଲିକଙ୍କ ହାତକୁ ଖଣ୍ଡାରେ ଆକ୍ରମଣ କରିବା ସହ ଗୁଳି କରି ହାତରୁ ଦୁର୍ବୃତ୍ତ ଝାମ୍ପି ନେଲେ ଅଳଙ୍କାର ଭର୍ତ୍ତି ବ୍ୟାଗ୍। ବ୍ୟବସାୟୀ ସୁଭାଷ ଆଚାରୀ ଗୁରୁତର ଅବସ୍ଥାରେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଉଥିବା ବେଳେ ପୋଲିସ ଛାନଭିନ ଆରମ୍ଭ କରିଛି। ସେପଟେ ଘଟଣା ପରେ ସହରବାସୀ ଏବେ ଆତଙ୍କିତ ଥିବା ଜଣାପଡ଼ିଛି। ସୂଚନା ପ୍ରକାରେ, ଆଜି ସକାଳ ପ୍ରାୟ 10ଟା ସମୟରେ ବାଲିଗୁଡ଼ା ସହରର ମଧ୍ୟଭାଗରେ ଥିବା ନେହେରୁ ଛକ ନିକଟସ୍ଥ ମା ପାଟଖଣ୍ଡା ଅଳଙ୍କାର ଦୋକାନ ମାଲିକ ସୁଭାଷ ଆଚାରୀ ଦୋକାନ ଖୋଲିବାକୁ ଆସି ଦୋକାନ ତାଲା ଖୋଲୁଥିବା ବେଳେ ତିନି ଜଣ ଦୁର୍ବୃତ୍ତ ହଠାତ୍ ଏକ ମୋଟରସାଇକେଲରେ ଆସି ପ୍ରଥମେ ସୁଭାଷଙ୍କ ବାମ ହାତକୁ ଆକ୍ରମଣ କରିବା ସହ ତାଙ୍କ ଉପରକୁ ଗୁଳିମାଡ଼ କରି ସୁଭାଷ ହାତରେ ଧରିଥିବା ଗହଣା ବ୍ୟାଗ୍ ଝାମ୍ପି ନେଇ ଘଟଣାସ୍ଥଳରୁ ଆଖି ପିଛୁଳାକେ ଚମ୍ପଟ ମାରିଥିଲେ ତିନି ଦୁର୍ବୃତ୍ତ। ସେପଟେ ସକାଳୁ ସକାଳୁ ସହରର ମଧ୍ୟଭାଗରେ ଏଭଳି ଘଟଣାକୁ ଦେଖି ସହରବାସୀ ଆତଙ୍କିତ ଥିବା ବେଳେ ସରକାରଙ୍କ ଦ୍ୱାରା ସହରରେ କରାଯାଉଥିବା ସିସିଟିଭି ବ୍ୟବସ୍ଥା ବର୍ତ୍ତମାନ ଅକାମୀ ହୋଇପଡ଼ିଥିବା ଯୋଗୁଁ ଦୁର୍ବୃତ୍ତ ଏଭଳି କାଣ୍ଡ କରିବାକୁ ସାହସ କରୁଛନ୍ତି ବୋଲି ଅଞ୍ଚଳବାସୀ ଆଲୋଚନା କରୁଛନ୍ତି। ଘଟଣାକୁ ନେଇ ବାଲିଗୁଡ଼ା ସମସ୍ତ ଦୋକାନ ବଜାର ବନ୍ଦ କରି 59 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବା ସହିତ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବନ୍ଦ ହୋଇଥିଲା। ଘଟଣାସ୍ଥଳରେ ବାଲିଗୁଡ଼ା ଉପଜିଲ୍ଲାପାଳ ଏମ୍.ଏସ୍. ମଧୁମିତା ଏବଂ ଏସ୍ଡିପିଓ ୟେସ୍ ପ୍ରତାପ ଶ୍ରୀମଲ ପହଞ୍ଚିଥିଲେ।
कि जो केस का स्टेटस ପାଇଁ जो एक्चुअली जो अक्यूज्ड है, वो एक ଜଙ୍ଗଲରେ ଥିଲେ, ତ ଆମେ କୋମ୍ବିଂ କରିଛି ଏରିଆରେ। ମୁଁ ଏକ୍ଜାକ୍ଟ ଲୋକେସନ୍ ଦେଇପାରିବେ ନାହିଁ, କାରଣ ଅନଗୋଇଂ ଅପରେସନ୍ ଅଛି, ठीक है? पर ମୁଁ ଆଶ୍ୱାସନ ଦେଉଛି କି ପକଡ଼ା ଯାଇଛି, ठीक है, ପକଡ଼ି ଯିବେ। और जो ट्रैफिक ସମସ୍ୟା ପାଇଁ जो ये ଲୋକ କହୁଛନ୍ତି और जो ଅନଅଥରାଇଜ୍ ଷ୍ଟ୍ରିଟ୍ ଭେଣ୍ଡିଂର କହୁଛି, ତ ମ୍ୟାଡ଼ାମ୍ ସାଙ୍ଗେ ମୁଁ କଥା କରିକି ଆମେ ଏକ ଏକ୍ସପର୍ଟ କମିଟି ତୟାର କରିବୁ, ଯାହାରେ ସିଭିଲ୍ ସୋସାଇଟିର, ମାର୍କେଟ କମିଟିର ସମସ୍ତ ଲୋକଙ୍କୁ ରିପ୍ରେଜେଣ୍ଟେସନ୍ ହେବ आणि ଆମେ ରିଅଲ୍ ଟାଇମ୍ରେ ଡିସ୍କସ୍ କରିକି ଆମେ ସଲ୍ୟୁସନ୍ ପାଇଁ ଆମେ ଚେଷ୍ଟା କରିବେ। ଏ ଗୋଟେ ମାସ, ଗୋଟେ ୱିକ୍ ଭିତରେ ଆମେ ଚେଷ୍ଟା କରିବେ ଏସବୁ जो ତାଙ୍କ जो ପ୍ରୋବ୍ଲେମ୍ ଅଛି, ତାଙ୍କୁ ସଲ୍ୟୁସନ୍ ଦେବା ପାଇଁ, ଠିକ୍ ଅଛି?
ସିସିଟିଭି और ଡଗ୍ କ୍ୟାଚିଂ ତାପରେ କେବିନ୍ ପାଇଁ ଥିଲା, ତ ଆମେ ଯୋଉ ହିସାବରେ ଫୁଡ୍ କୋର୍ଟରେ ହେଉଛି, ସେଇ ଟାଇପ୍ର ସେମାନେ କହୁଛନ୍ତି, ତ ଆମେ ଲ୍ୟାଣ୍ଡ ଦେଖିକିରି ଦେଖିଦେବା, କାଉନସିଲ୍ ମିଟିଂ ଡାକିକିରି ପୁରା ଡିସ୍କସ୍ କରିଦେବା ଯୋଉଠି ହେଇପାରିବ।
ମ୍ୟାଡ଼ାମ୍, ଆଉ ଗୋଟେ ସମସ୍ୟା ଥିଲା ମ୍ୟାଡ଼ାମ୍, ରାସ୍ତା ଉପରେ ଯେଉଁ ବସୁଛନ୍ତି, ସେ ଯେଉଁ ଉଠା ଦୋକାନୀ, କ୍ଷୁଦ୍ର ବ୍ୟବସାୟୀ, ସେମାନଙ୍କ ଉପରେ କ'ଣ ପଦକ୍ଷେପ ନିଆଯାଇଛି?
ସେଟା ତ ମୁଁ ଆପଣଙ୍କୁ ଅଲରେଡ଼ି କହିଛି କି ଆମ ଷ୍ଟ୍ରିଟ୍ ଭେଣ୍ଡର୍ସ ମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ କରାଯାଇଛି, ତ ଅଲରେଡ଼ି ତାଙ୍କ ରେଜିଷ୍ଟ୍ରେସନ୍ ଚାଲିଛି। ଆମେ ସେ ଭେଣ୍ଡିଂ ଜୋନ୍ ଅଛି ତାଙ୍କୁ।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।